ଗତ 2017ରୁ ଅଣ ଓଡ଼ିଆ ଠିକା ସଂସ୍ଥା କବ୍ଜା କରିସାରିଲେଣି। ନେତାଠାରୁ ମନ୍ତ୍ରୀ ସମସ୍ତଙ୍କ ପାଖରେ ହାଁ ଜି ହାଁ ଜି କରୁଥିଲେ। 2019ରେ ମଧ୍ୟ ସମାନ ସ୍ଥିତିର ପୁନରାବୃତ୍ତି ହେଲା। ସେ ସମୟରେ ଓଡ଼ିଶାକୁ ଲୁଟି ନେବା ପାଇଁ ସମସ୍ତେ ମିଶି ଚଳାଇଥିଲେ ଉଦ୍ୟମ। ସ୍ୱର ତ ଉଠିଥିଲା, କିନ୍ତୁ ଯାହା ନ ଶୁଣିବା ଭଳି ଥିଲା। ଓଡ଼ିଆ ଠିକାଦାର ସଂଘ ଖାଲି ଲୋକ ଦେଖାଣିଆ ବିରୋଧ କରୁଥିଲେ, କିନ୍ତୁ ବାସ୍ତବରେ ସେତେଟା ସରକାରଙ୍କୁ ପ୍ରଭାବିତ କରିପାରୁନଥିଲା। ଠିକାଦାରଙ୍କ ବି ଭୟ ଥିଲା, କାଳେ ସେମାନଙ୍କ ଗୋହି ଖୋଲିଯିବ। ଏବେ ସରକାର ଭାଙ୍ଗିଲା ପରେ ଠିକାଦାର ସଂଘ ଦମ ଦେଖାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ ଜେନା, ସୁଦାମ ମରାଣ୍ଡି, ସୁଶାନ୍ତ ସିଂ, ରଘୁନନ୍ଦନ ଦାସ ଏବଂ ପୂର୍ତ୍ତ ବିଭାଗର ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବଙ୍କ ନାଁରେ ଏତଲା ଦେଇ। ତେବେ ଏତଲାର ଆଗାମୀ ସ୍ଥିତି ସେମାନେ ଓ ତାଙ୍କ ପରାମର୍ଶଦାତାମାନେ ନିଶ୍ଚୟ ତର୍ଜମା କରିଥିବେ। 2019 ପରଠାରୁ ଦୀର୍ଘ 4 ବର୍ଷ ଧରି ଚୁପ୍ ବସିଥିବା ଏହି ଠିକାଦାର ସଂଘର କର୍ମକର୍ତ୍ତାମାନେ କାହିଁକି ଆଜି ଏତଲା କଲେ, ତାହା ମଧ୍ୟ ବୁଝିବା ମୁସ୍କିଲ। ଏତଲା ମାଧ୍ୟମରେ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଓଡ଼ିଆ ଠିକାଦାରମାନେ, ତାହା ମଧ୍ୟ ଚିନ୍ତା କରିବାର ବିଷୟ। ଦେଖାଯାଉ, ଠିକାଦାର ସଂଘର କାଢୁଆପଣ ଅଣ ଓଡ଼ିଆ ଠିକାଦାରଙ୍କୁ ବିଦା କରୁଛି ନା ତାଙ୍କ ପ୍ରଭାବକୁ ଆହୁରି ବଢ଼ାଉଛି। Bureau report, the quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।